ସବୁ ଅପେକ୍ଷାର ଅନ୍ତ ଘଟିଲା। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଓଡ଼ିଶାରେ ୪ଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ହେବ ଭୋଟ ଗ୍ରହଣ। ମେ 13ରେ 28ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏହା ବ୍ୟତୀତ ମେ 20ରେ 35ଟି ବିଧାନସଭା ଆସନ ଏବଂ ମେ 25ରେ 42ଟି ବିଧାନସଭା ଆସନ ଓ ଜୁନ୍ 1ରେ 42ଟି ବିଧାନସଭା ଆସନ କ୍ଷେତ୍ରରେ ଭୋଟ ଗ୍ରହଣ ହେବ। ସେହିପରି ଜୁନ୍ 4ରେ ହେବ ଭୋଟ ଗଣନା। ସାଧାରଣ ନିର୍ବାଚନ ଲାଗି ବାଜିଲା ବିଗୁଲ। ଏଥର 7ଟି ପର୍ଯ୍ୟାୟରେ ହେବ 2024 ସାଧାରଣ ନିର୍ବାଚନ। ଏନେଇ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ଏପ୍ରିଲ 19 ତାରିଖରେ ଆରମ୍ଭ ହୋଇ ଜୁନ୍ 1 ତାରିଖରେ ସରିବ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ। ଏହାପରେ ଜୁନ୍ 4 ତାରିଖରେ ସମଗ୍ର ଦେଶରେ ଭୋଟ ଗଣତି କରାଯାଇ ସେହିଦିନ ରେଜଲ୍ଟ ପ୍ରକାଶ ପାଇବ। ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା, ଏଥର ଦିବ୍ୟାଙ୍ଗ ଓ 85 ବର୍ଷରୁ ଅଧିକ ବୟସ୍କ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏହି ବର୍ଗର ଭୋଟରମାନେ ଘରେ ରହି ଦେଇପାରିବେ ଭୋଟ। ଏନେଇ ନିର୍ବାଚନ ପରିଚାଳକଙ୍କ ତରଫରୁ ସେମାନଙ୍କ ନିକଟକୁ ଫର୍ମ ପଠାଯିବ ଏବଂ ପରେ ଭୋଟ ସଂଗ୍ରହ କରାଯିବ। ଚଳିତ ନିର୍ବାଚନରେ ଅପରାଧିକ ମାମଲା ଥିଲେ ପ୍ରାର୍ଥୀ ବିଜ୍ଞାପନ ଜରିଆରେ ଜଣାଇବେ। ଖବରକାଗଜ, ଟିଭିରେ 3 ଥର ନିଜ ଅପରାଧର ବିବରଣୀ ଦେବେ। ଆଜି ନିର୍ବାଚନ ତାରିଖ ଘୋଷଣା ବେଳେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ରାଜନୈତିକ ଦଳ ବି ଏନେଇ ବିସ୍ତୃତ ସୂଚନା ପ୍ରଦାନ କରିବେ। କାହିଁକି ଏଭଳି ପ୍ରାର୍ଥୀଙ୍କୁ ଟିକେଟ ଦେଲେ ତାର କାରଣ ଦର୍ଶାଇବେ। ରାଜନୀତିରେ ପାଦ ଥାପିଲେ ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ଅନୁରାଧା ପଡୱାଲ। ଆଜି ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଚଳିତ ବର୍ଷ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ନିର୍ବାଚନ କାମ ପାଇଁ ଏଥିରେ ସାମାନ୍ୟ ବାଧା ସୃଷ୍ଟି ହେଉଥିଲେ ବି ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀ ପାଇପାରିବେ ଡିଜିଟାଲ ସାର୍ଟିଫିକେଟ। ଆଜି ବୋର୍ଡ ପକ୍ଷରୁ ହୋଇଥିବା ପ୍ରେସମିଟ୍ରେ ଏ ନେଇ ସୂଚନା ଦିଆଯାଇଛି। କେଜରିୱାଲଙ୍କୁ କୋର୍ଟଙ୍କ ଆଶ୍ୱସ୍ତି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବାରମ୍ବାର ଇଡିର ସମନକୁ ଏଡ଼େଇବା ମାମଲାରେ ଆଜି ତାଙ୍କୁ ଜାମିନ ମିଳିଛି। ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ କେଜରିୱାଲଙ୍କୁ 15,000 ଟଙ୍କା ମୁଚାଲିକାରେ ଜାମିନ ଦେଇଛନ୍ତି। କୋର୍ଟଙ୍କ ଏହି ବେଲ୍ ଅର୍ଡର ପରେ ଆଉ ଇଡିରେ ହାଜର ନ ହେବା ପାଇଁ କେଜରିୱାଲଙ୍କୁ ଗିରଫ କରିପାରିବ ନାହିଁ ଇଡି। ସାଧାରଣ ନିର୍ବାଚନ ପୂର୍ବରୁ ଆଜି ବସିଥିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। କ୍ୟାବିନେଟରେ ମୋଟ 14ଟି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ନବୀନ ପଟ୍ଟନାୟକ ସରକାରର ପଞ୍ଚମ ପାଳିର ଏହା ହେଉଛି ଶେଷ କ୍ୟାବିନେଟ ବୈଠକ। ଆଜିର କ୍ୟାବିନେଟ ବୈଠକରେ ମୁଖ୍ୟମନ୍ତ୍ରୀ ଦେଇଥିବା ଗତ 5 ବର୍ଷ ମଧ୍ୟରେ ରାଜ୍ୟର ବିକାଶ ସମ୍ପର୍କିତ ବିବୃତ୍ତି ସମ୍ପର୍କରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ସୂଚନା ଦେଇଥିଲେ। ରାଜ୍ୟରେ ବଦଳିଛି ପାଗ। ତାତି ବଢ଼ିଥିଲେ ବି କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି 17 ତାରିଖରେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।